ବିକାଶ ନାହିଁ ତ ଭୋଟ ନାହିଁ ନାରା ସହିତ ଭୋଟ ବର୍ଜନ କଲେ 13 ନମ୍ବର ୱାର୍ଡବାସୀ। ବିକାଶ ନାହିଁ ତ ଭୋଟ ନାହିଁ ଘୋଷଣା ସହ ଭୋଟ ବର୍ଜନ କରିଛନ୍ତି 13 ନମ୍ବର ୱାର୍ଡର 5ଟି ଗ୍ରାମର ଅଧିବାସୀ। ଆଜି ସକାଳୁ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରି ଅଧିକାରୀମାନେ ଅପେକ୍ଷା କରିଥିଲେ ମଧ୍ୟ କେହି ଗଲେ ନାହିଁ ଭୋଟ ଦେବାକୁ। ବୌଦ୍ଧ ବ୍ଲକର ଦୁର୍ଗମ ଅଞ୍ଚଳ ଭାବରେ ଜଣାଶୁଣା ଟିକରପଡ଼ା ପଞ୍ଚାୟତର କିଛି ଗ୍ରାମରେ ଏଥର ବିକାଶ ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେବା ସହିତ ସେମାନଙ୍କ ଦାବି ପୂରଣ ନ ହେଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇ ପ୍ରଶାସନକୁ ପୂର୍ବରୁ ଜଣାଇଥିଲେ। ବୌଦ୍ଧ ବ୍ଲକର ଟିକରପଡ଼ା ପଞ୍ଚାୟତର ଅନେକ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବା ବେଳେ ପାଣି, ବିଜୁଳି ସେମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି। କେବଳ ନିର୍ବାଚନ ସମୟରେ ନେତାଙ୍କ ପାଦ ଗ୍ରାମଗୁଡ଼ିକରେ ପଡ଼ୁଥିବା ବେଳେ ଅନ୍ୟ ସମୟରେ ସେମାନେ ବିଭିନ୍ନ ସମସ୍ୟା ସହିତ ବଞ୍ଚିବାକୁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଏଥର ନିର୍ବାଚନ ପୂର୍ବରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗ୍ରାମର ସମସ୍ୟାଗୁଡ଼ିକ ଦୂର କରାନଗଲେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ଲିଖିତ ଭାବରେ ଜଣାଇଥିଲେ। ପଞ୍ଚାୟତର 13 ନମ୍ବର ୱାର୍ଡ ଅନ୍ତର୍ଭୁକ୍ତ ଦମଣ୍ଡା, ସାଲଦରଙ୍ଗା, ଲୋକଡ଼ପାଜୁ, ନୂଆସାହି ଓ କୁମରନାଲି ଆଦି ଗ୍ରାମବାସୀ ଭୋଟଦାନରୁ ବିରତ ରହିଛନ୍ତି। ଆଜି ତହସିଲଦାର ଓ ବିଡିଓ ଗ୍ରାମରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀମାନେ ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। Aero news bureau report.
ଆମର ଦାବି, ବିକାଶ ନାହିଁ ତ ଓଡ଼ିଶା ସରକାର। ଆମର ଦାବି, ବିକାଶ ନାହିଁ ତ ଓଡ଼ିଶା ସରକାର।
ଗଭର୍ଣ୍ଣମେଣ୍ଟ ତ ଆଜ୍ଞା ବିଭିନ୍ନ ପ୍ରକାର ସଂସ୍ଥା ଓ କୋଟି କୋଟି ଟଙ୍କା ସବୁ ଆମର ଗରିବମାନଙ୍କ ଲାଗି ସବୁ ବିଭିନ୍ନ ପ୍ରକାର ଯୋଜନା ବି ଅଛେ, ହେଲେ ସବୁଥିରୁ ଆମେ ବଞ୍ଚିତ।
ବାଟ ଗଲେ ଆମକୁ ରାତି ହେଲେ ବି ଗାଡ଼ି ମଟର ନାହିଁ ଯେ ଆମେ ଚାଲି ଚାଲି ରାତି ହେଉଛି ଆରୁ ସକାଳ ପାଇଗଲା ଲେଖା ହୋଇଯାଉଛି ଘଟି ବାଟରେ। ଆର୍ ଆମେ ପାଣି ନାହିଁ, କିଛି ନାହିଁ, ହେଟା ଲାଗି ଆମେ ସବୁ ରାସ୍ତା ଲାଗି ଲୁଡ଼ବା ବୋଲୁଛୁ। ଆମକୁ ଭତ୍ତା ମିଶାନ ହଉନାହିଁ ବା ଆର୍ ହତା ଲାଇନ୍ ମିଶାନ ନାହିଁ ଆସି।